ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ ଅନୁଭବ ମହାନ୍ତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନୂଆ ଫିଲ୍ମ ସହିତ ଆସୁଛନ୍ତି ଓଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି।
महादेव की सौगंध, महादेव की सौगंध, मैं लौटूंगा उन सबको मिटाने जिनका हाथ है मुझे बनाने में।
ଲଭ୍ ଇନ୍ ଲଣ୍ଡନ ପରି ବ୍ଲକବଷ୍ଟର ଫିଲ୍ମ ତିଆରି କଲା ପରେ ଅନୁଭବ ମହାନ୍ତି ତାଙ୍କର ନୂଆ ଫିଲ୍ମର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଅନୁଭବ ମହାନ୍ତି ତାଙ୍କର ଜନ୍ମଦିନ ଉପଲକ୍ଷେ ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଉପହାର ସ୍ୱରୂପ ନୂଆ ଫିଲ୍ମର ପୋଷ୍ଟର ସେୟାର କରିଛନ୍ତି। ପୂର୍ବରୁ ଅନୁଭବ ମହାନ୍ତି ଗପ ହେଲେ ବି ସତ, ଅଗସ୍ତ୍ୟା ପରି ବଢ଼ିଆ ବଢ଼ିଆ ଫିଲ୍ମ ତିଆରି କରିଛନ୍ତି। ତା ସହିତ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଗୁଡ଼ିକ ମୌଳିକ କାହାଣୀ ଗୁଡ଼ିକୁ ନେଇ ତିଆରି ହେଉଛି। ସେପରି ଭାବରେ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମର ନାଁଟି ରହିଛି କୁହୁଡ଼ି। ଅନୁଭବ ମହାନ୍ତି ତାଙ୍କର ଏହି ଅପକମିଂ ଓଡ଼ିଆ ଫିଲ୍ମ କୁହୁଡ଼ିରେ ଜଣେ ଆଡ଼ଭୋକେଟର ଚରିତ୍ର କରୁଥିବା ବୋଲି ଏହି ତାଙ୍କର ଫିଲ୍ମର ପୋଷ୍ଟରରେ ଦେଖିଲେ ଜଣାପଡ଼ୁଛି। ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନୂଆ ଓଡ଼ିଆ ଫିଲ୍ମ କୁହୁଡ଼ି ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଓ ଏହି କୁହୁଡ଼ି ଫିଲ୍ମର ପୋଷ୍ଟରକୁ ନେଇ ଆପଣମାନଙ୍କ କ'ଣ ରହିଛି ମତ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ ନିଶ୍ଚୟ କମେଣ୍ଟ ସେକ୍ସନରେ ହାପି ବାର୍ଥଡେ ଅନୁଭବ ମହାନ୍ତି ବୋଲି ନିଶ୍ଚୟ ଲେଖି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।